ଲୋକସଭା ଆସନରେ ହାରାହାରି 21ଟି ଟୋଟାଲ ଯେଉଁ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ସେ ନ୍ୟାସନାଲ୍ ସର୍ଭେରେ କୁହାଯାଇଥିଲା। ଏବଂ ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ୍ ସର୍ଭେ ଦ୍ୱାରା ଯାହା ପବ୍ଲିଶଡ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ୍ ସର୍ଭେ କହୁଛି।
ନାହିଁ, ମୁଖ୍ୟମନ୍ତ୍ରୀ ସ୍ଥାଣୁ ହୋଇଗଲେଣି, ଆଉ ଜଣେ କିଏ ସରକାର ଚଳାଉଛି। ଦଳ ଭିତରେ ମନ୍ତ୍ରୀ ବିଧାୟକମାନେ କିଏ ଟେଣ୍ଟ ଭିଡ଼ୁଛି, କିଏ କନଷ୍ଟେବଳ ଡ୍ୟୁଟି କରୁଛି। ବିଧାୟକ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେ ୱାର୍ଡ ମେମ୍ବର ବି ହୁଅନ୍ତୁ, ସେମାନଙ୍କର କାହାର ଅଧିକାର ନାହିଁ। ଏଇଟା କି ଗଣତନ୍ତ୍ର? ଏ ଗଣତନ୍ତ୍ର ଆମକୁ ଦରକାର। ସେଥିପାଇଁ mission 2024 from Hinjili to Bhubaneswar, 100 seat କମଳେ କମଳା।
हो गया है। अब उड़ीसा नई उड़ान लेने के लिए पूरी तरह से तैयार हो चुका है। यदि मैं नई उड़ान की बात कर रहा हूं तो इसका मतलब यह है कि उड़ीसा की जनता अब डबल इंजन की सरकार उड़ीसा में बनाने के लिए पूरी तरह से तैयार है।
ଦର୍ଶକ ବନ୍ଧୁ, ଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଓଡ଼ିଶାରେ କ୍ୟାରମ୍ ପଲିଟିକ୍ସ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ କ୍ୟାରମ୍ ଖେଳିଛନ୍ତି ସେମାନେ ଜାଣିଛନ୍ତି ଯେ ପ୍ଲେ ବୋର୍ଡରେ ଯଦି ଆପଣ ଗୋଟିଏ ଗୋଳିକୁ ଟାର୍ଗେଟ କରିବେ, ତାହେଲେ ଅନ୍ୟ ଗୋଟିମାନେ ପଡ଼ିଯାଇପାରିବେ। ଏହାକୁ କୁହାଯାଏ କ୍ୟାରମ୍ ପଲିଟିକ୍ସ। ଏ ଯେଉଁ କ୍ୟାରମ୍ ପଲିଟିକ୍ସ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ଯେଉଁ ପ୍ଲାନିଂ କରୁଛି, ଏ ପ୍ଲାନିଂ ସ୍ପଷ୍ଟ ଭାବେ ଧୀରେ ଧୀରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ନବୀନ ପଟ୍ଟନାୟକ ସାଂସଦ ହେବା ପରଠାରୁ, ସାଂସଦ ହେବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀତ୍ୱ ପର୍ଯ୍ୟନ୍ତ କେବେ ବି ନବୀନ ପଟ୍ଟନାୟକ ପରାଜିତ ହେଇନାହାନ୍ତି କୌଣସି ନିର୍ବାଚନରେ। ଏ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପ୍ରାୟତଃ ବୋଧହୁଏ ସମସ୍ତଙ୍କ ରେକର୍ଡ, ସାରା ଦେଶର ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କ ରେକର୍ଡ ଭାଙ୍ଗିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏହା ପୂର୍ବରୁ ବିଜୁ ଜନତା ଦଳକୁ ଟେନସନ ଦେବା ପାଇଁ, ବିଜୁ ଜନତା ଦଳକୁ ଗୋଲ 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 କରିକି ଚକ୍କର କଟେଇବା ପାଇଁ ଏବେ ବିଜେପି ଯୋଉ ପ୍ଲାନ୍ ବି ଆରମ୍ଭ କରିଛି ଦର୍ଶକ ବନ୍ଧୁ, ତାହାର ପ୍ରୟୋଗଶାଳା ହେବ ଗଞ୍ଜାମ ଜିଲ୍ଲା। ଏଥିରୁ ସ୍ପଷ୍ଟ ହେଉଛି, ଯେତେବେଳେ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ରାଜନାଥ ସିଂ ଗଞ୍ଜାମ ଜିଲ୍ଲାରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି, ଜନସଭା ଆରମ୍ଭ କରିଛନ୍ତି। ରାଜନାଥ ସିଂ କ'ଣ କହୁଛନ୍ତି? ଅଲବତ 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କେମିତି ହେବ, କେଉଁ ଉପାୟରେ ହେବ, ଏ ଫର୍ମୁଲା ଲୋକଙ୍କୁ କହୁନାହାନ୍ତି। ବିଜେପିକୁ ଲୋକ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି, ଏ ବାବଦରେ ରାଜନାଥ ସିଂ କୌଣସି ଆଲୋଚନା କରୁନାହାନ୍ତି। ବିଜେପି ସରକାର ଆସିଲେ ଲୋକଙ୍କ ପାଇଁ କ'ଣ ମଙ୍ଗଳ ହେବ, ଏ କଥା ବି ଆଲୋଚନା କରୁନାହାନ୍ତି। କିନ୍ତୁ ବିଜେପିର ସରକାର ହେବ। ଆଉ ସବୁଠୁ ଆଶ୍ଚର୍ଯ୍ୟ କରୁଛି, ଯୋଉ ଫେଡେରାଲ ସର୍ଭେ ସଂସ୍ଥା ଓଡ଼ିଶାର ଲୋକସଭା ଆସନକୁ ନେଇକି ସର୍ଭେ କରିଛି, ତାହା ସମସ୍ତଙ୍କର ଟେନସନ ବଢ଼ଉଛି ଯେ ବିଜୁ ଜନତା ଦଳ ୟା ଭିତରେ ମେଲ୍ଟ ହେଇଯାଇଛି କି?
ଅର୍ଥାତ୍ ବିଜୁ ଜନତା ଦଳର ପାଦ ତଳେ ଆଉ ମାଟି ନାହିଁ କି? ଯାହା ଉପରକୁ ଦେଖାଯାଉଛି ତାହା ବିଜୁ ଜନତା ଦଳ ନୁହେଁ କି? ପାଣ୍ଡିଆନ ବାବୁ ବୁଲିବାର ଫାଇଦା କ'ଣ ବିଜୁ ଜନତା ଦଳକୁ ମିଳୁନି କି? ଏଭଳି ଅନେକ ପ୍ରଶ୍ନ ଏ ଗୋଟିଏ ସର୍ଭେ ରିପୋର୍ଟ, ଯେଉଁ କଥା ଭାରତୀୟ ଜନତା ପାର୍ଟିର IT ସେଲ୍ର ମୁଖ୍ୟ ଅମିତ ମାଲବୀୟ ଏକ୍ସରେ ତାକୁ ଟ୍ୱିଟ୍ କରିଛନ୍ତି, ପରିପ୍ରକାଶ କରିଛନ୍ତି ଯେ କୁଆଡ଼େ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 20ଟି ଲୋକସଭା ଆସନ ଅକ୍ତିଆର କରିବ, ବିଜୁ ଜନତା ଦଳକୁ ମାତ୍ର ଗୋଟିଏ ଲୋକସଭା ଆସନ ମିଳିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି 20ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅକ୍ତିଆର କରିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ମଧ୍ୟ ଗଢ଼ିବ। କେଉଁ ଉପାୟରେ ଗଢ଼ିବ, କେମିତି ଗଢ଼ିବ, କୋଉ ସର୍ଭେ, କୋଉ ଆଧାରରେ ସର୍ଭେ ହେଇଛି, ଦର୍ଶକ ବନ୍ଧୁ, ଏ କଥା ମୁଁ ଜାଣିନାହିଁ। କିନ୍ତୁ ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ବାସ୍ତବରେ ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଘୁରୁଛି। ଷଷ୍ଠ ଥର ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନା ନାହିଁ? ପାଣ୍ଡିଆନ ବାବୁ ବିଭିନ୍ନ ଅଞ୍ଚଳ ବୁଲିବା ଦ୍ୱାରା ଭଲ ମେସେଜ ଯାଉଛି ନା ନାହିଁ? ଲୋକ ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ? କ'ଣ ଚାଲିଛି ଦର୍ଶକ ବନ୍ଧୁ, ଲୋକଙ୍କ ମନ ଭିତରେ କ'ଣ ଚାଲିଛି? ଯଦି ଏଇ କଥାକୁ ବର୍ତ୍ତମାନଠୁ ତର୍ଜମା ନ କରାଯିବ, ତାହେଲେ ଦର୍ଶକ ବନ୍ଧୁ, 1995 ମସିହାରେ ଯେଉଁ ପରିସ୍ଥିତି ବିଜୁ ବାବୁଙ୍କ ସହିତ ହେଲା, ସେଇ ପରିସ୍ଥିତି ନବୀନ ପଟ୍ଟନାୟକଙ୍କ ସହିତ ହେଇପାରେ। ରାଜନୀତିରେ କିଛି ଅସମ୍ଭବ ନୁହେଁ ଦର୍ଶକ ବନ୍ଧୁ। ଆପଣ ତେଲେଙ୍ଗାନାରେ ଯେଉଁଭଳି ଭାବେ ଦେଖୁଥିଲେ, କେସିଆରଙ୍କର ଲୋକପ୍ରିୟ ସରକାର ଥିଲା, ଲୋକପ୍ରିୟ ଯୋଜନା କରିଥିଲେ, ହାୱା ମଧ୍ୟ କେସିଆରଙ୍କୁ ନେଇକି ଥିଲା। କିନ୍ତୁ ନିର୍ବାଚନ ଫଳାଫଳ ବାହାରିଲା ବେଳେ କଂଗ୍ରେସ ସରକାର ଗଢୁଛି। ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଉତ୍ସାହିତ ଥିଲା। ଏବେଠୁ ଭାରତୀୟ ଜନତା ପାର୍ଟି ଏଭଳି ପ୍ରଚାର କରିବାର ଅର୍ଥ କ'ଣ ଦର୍ଶକ? ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଲୋକ ଅତିଷ୍ଠ ହେଇଗଲେଣି କି? ଯାହା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇକି ଯାହା ଦେଖାଯାଉଛି, ଯାହା ସର୍ଭେ ହେଉଛି, ତାହା ବାସ୍ତବିକ ସତ୍ୟ ନୁହେଁ କି? ଏସବୁ ବିଚାର କରିବାର ସମୟ ଅଛି ଦର୍ଶକ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ କୁ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା, ବିଜୁ ଜନତା ଦଳର ନେତା, ନବୀନ ବାବୁଙ୍କର ଅତି ଖାସ, ଯେ ନବୀନ ବାବୁଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥା ହେଉଥିଲେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ କଥା, ହିଞ୍ଜିଳିକାଟର କଥା ବୁଝୁଥିଲେ, ଲୋକଙ୍କ ସହିତ ଲୋକ ସମ୍ପର୍କ ଥିଲା। ସେ ଯାହା ବି ହଉ, ବିଜୁ ଜନତା ଦଳର ନେତୃତ୍ୱଙ୍କ ସହିତ ତାଙ୍କର କିଛି ଖିଟପିଟ ହେଲା, ଯେଉଁଥିପାଇଁ ସେ ଜେଲ୍ ଯିବାକୁ ପଡ଼ିଲା, ତାଙ୍କର ଝିଅ ବାହାଘର ବନ୍ଦ ହେଲା। ଏସବୁ ପରେ ବି ଦୀର୍ଘ ଦିନ ଅଟକି ରହିଥିବା ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଏବେ ଭାରତୀୟ ଜନତା ପାର୍ଟିରେ ସେ ଅଛନ୍ତି। ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଗଞ୍ଜାମରୁ ଯେଉଁ ରାଜନୀତିଟି ଆରମ୍ଭ କରିବା ପାଇଁ ଚାହୁଁଛି, ସେ ରାଜନୀତି ହେଉଛି ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଭର୍ସେସ୍ ନବୀନ ପଟ୍ଟନାୟକ। ଯଦି ହିଞ୍ଜିଳିକାଟରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି, ତାହେଲେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିର୍ବାଚନ ଲଢ଼ିବେ, ତା ସହିତ ବ୍ରହ୍ମପୁର ଲୋକସଭା ମଧ୍ୟ ଲଢ଼ିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ହିଞ୍ଜିଳିକାଟୁରେ ଯେ ନବୀନ ପଟ୍ଟନାୟକ ପ୍ରଦୀପ ପାଣିଗ୍ରାହୀଙ୍କଠୁ ହାରିଯିବ, ଏ ପ୍ରଶ୍ନ ନୁହେଁ ଦର୍ଶକ ବନ୍ଧୁ। ପ୍ରଶ୍ନ ହେଉଛି, ସାରା ଓଡ଼ିଶାବାସୀଙ୍କର ନଜର ଗଞ୍ଜାମର ରାଜନୀତି ଉପରେ ରହିବ, ସାରା ବିଜୁ ଜନତା ଦଳର ନଜର ଗଞ୍ଜାମର ରାଜନୀତି ଭିତରେ ରହିବ। ଯଦି ନବୀନ ପଟ୍ଟନାୟକ କୌଣସି କାରଣବଶତଃ ପ୍ରଦୀପ ପାଣିଗ୍ରାହୀଙ୍କୁ ସିମ୍ପାଥି ମିଳିଯାଏ, ଯଦି ହିଞ୍ଜିଳିକାଟୁର ଜନତା ପ୍ରଦୀପ ପାଣିଗ୍ରାହୀଙ୍କୁ ସିମ୍ପାଥି ଦେଖେଇକି ବିଜୟ ହାସଲ କରିଦିଅନ୍ତି, ନବୀନ ପଟ୍ଟନାୟକ ଯଦି ପରାଜିତ ହେଇଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ପରିସ୍ଥିତି ଭୟଙ୍କର ହେଇଯିବ, ମେସେଜ ଖରାପ ଯିବ। ଏକଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ କଳ ବଳ କୌଶଳ ଲାଗିକି ନବୀନ ପଟ୍ଟନାୟକଙ୍କୁ ଜିତେଇବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ 147 ନିର୍ବାଚନ ମଣ୍ଡଳୀରେ ସବୁ ପ୍ରାର୍ଥୀ ନିର୍ବାଚନ ଲଢୁଥିବେ, ଯଦି କେବଳ ଗଞ୍ଜାମକୁ ଫୋକସ୍ କରାଯିବ, ତାହେଲେ ଦର୍ଶକ ବନ୍ଧୁ, ପରିସ୍ଥିତି ଅଣାୟତ୍ତ ହେଇଯିବ। କେଉଁ ନେତାଙ୍କ ଘରେ ଇଡି ପଶିବ, କେଉଁ ନେତାଙ୍କ ଘରେ ସିବିଆଇ ପଶିବ, କେଉଁ ନେତାଙ୍କ ଘରେ କ'ଣ ହବ, କେଉଁ ନେତାଙ୍କର ଭିଡ଼ିଓ ଭାଇରାଲ ହବ, ଏସବୁ ଭିତରେ ଦର୍ଶକ ବନ୍ଧୁ, ରାଜନୀତି ଯେତେବେଳେ ନିର୍ବାଚନଟି ହବ, ସେତେବେଳେ କୋଉଠି ନା କୋଉଠି ଅଣନିଶ୍ୱାସୀ ବିଜୁ ଜନତା ଦଳକୁ ହବାକୁ ପଡ଼ିବ। ତାର କାରଣ ହେଉଛି, ଜଣେ ଦୁଇ ଜଣ ନେତାଙ୍କୁ ଛାଡ଼ିବା ପରେ ବିଜୁ ଜନତା ଦଳର ଆଉ ସେନାପତି ତିଆରି ହେଇନାହାନ୍ତି, ଯେଉଁମାନେ ଯୁଦ୍ଧ ସମୟରେ ରଣକ୍ଷେତ୍ରରେ ଏକାକୀ ବିରୋଧୀଙ୍କୁ ସାମ୍ନା କରିପାରିବେ। ଏଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିରେ ଯଦି ବିଜୁ ଜନତା ଦଳ କୌଣସି ନେତା କର୍ମୀ କେହି ବି ଫସିଯାଏ, ସମଝୋତା କରିଦିଏ, ତାହେଲେ ବିଜୁ ଜନତା ଦଳ ଭୁଷୁଡ଼ିବା ଅସମ୍ଭବ ନୁହେଁ। ଏବେଠୁ ସତର୍କ ରହିବାକୁ ପଡ଼ିବ, କାରଣ ଲମ୍ବା ସମୟ ଧରିକି ସରକାର ଅଛି, ଆଣ୍ଟି ଇନକମ୍ବନ୍ସି ଲୋକଙ୍କ ସହିତ ଅଛି, ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଏସବୁକୁ ନ ଦେଖିଲେ ଦର୍ଶକ ବନ୍ଧୁ, ନେଳି ଗୁଡ଼ କହୁଣିକି ବହି ଯାଇଥିବ, ସେତେବେଳେ ଭାବିଲା ବେଳକୁ ଆଉ କିଛି ନଥିବ। ସୁଧାଂଶୁ।